କଟକ ରେଳ ଷ୍ଟେସନରେ ଆତଙ୍କବାଦୀଙ୍କ ଆକ୍ରମଣ। ଆତଙ୍କୀଙ୍କୁ କଡ଼ା ଜବାବ ଦେଲେ ସୁରକ୍ଷାକର୍ମୀ। କିଛି ସମୟ ଧରି ଆତଙ୍କୀମାନଙ୍କ ସହ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିଲା ଲଢ଼େଇ। ହେଲେ ଆତଙ୍କୀ ଥିଲେ ମିଛ, ସତ ଥିଲା ମୁକାବିଲା ପ୍ରସ୍ତୁତି। କଟକ ରେଳ ଷ୍ଟେସନରେ ଆୟୋଜନ ହୋଇଥିଲା ସୁରକ୍ଷାକର୍ମୀଙ୍କ ମକ୍ ଡ୍ରିଲ୍। ଏଭଳି ଜଟିଳ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯାଏ, ସେଥିପାଇଁ କରାଯାଇଥିଲା ମକ୍ ଡ୍ରିଲ୍। କଟକ ରେଳ ଷ୍ଟେସନରେ ବୋମା ନିଷ୍କ୍ରିୟ କରିବା ନେଇ ମଧ୍ୟ କରାଯାଇଥିଲା ଅଭ୍ୟାସ। ଏସ୍ଓଜି ଯବାନ, କମିଶନରେଟ୍ ପୋଲିସ, ଆରପିଏଫ୍ ଏବଂ ଜିଆରପିଏଫ୍ଙ୍କ ମିଳିତ ଉଦ୍ୟମରେ କରାଯାଇଥିଲା ଏହି ମକ୍ ଡ୍ରିଲ୍। ଆଗାମୀ ଦିନରେ ଯଦି କୌଣସି ସମୟରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ତାଙ୍କୁ ଦମନ କରାଯିବ ବୋଲି ମଧ୍ୟ କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମେ ଆମର ଫୋର୍ସେସକୁ ଟିକେ ପ୍ରିପେୟାର କରିପାରିବୁ ସବୁ ଦୃଷ୍ଟିରୁ, କ'ଣ କ'ଣ ସିଚୁଏସନ୍ ଡେଭଲପ୍ ହେଲେ ସେମାନଙ୍କୁ କ'ଣ କରିବାର ଅଛି। କିଛି ଅନଆଇଡେଣ୍ଟିଫାଇଡ଼ ଅବଜେକ୍ଟ ଯଦି ରିକଭରି ହେଉଛି ୟା ଯଦି କିଏ ହଷ୍ଟେଜ୍ କରିଦେଉଛି ୟା ମାନେ ଗୋଟେ ହାଇଜେକ୍ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଯାଉଛି କୌଣସି ବି ଟ୍ରେନ୍ ଭିତରେ, ସେ ସବୁ ସିଚୁଏସନ୍କୁ ଡିଲ୍ କରିବାକୁ ଇଏ ମକ୍ ଡ୍ରିଲ୍ କଣ୍ଡକ୍ଟ କରାଯାଉଛି। ପ୍ରିପେୟାର୍ଡ଼ନେସ୍ ପାଇଁ ଆମେ କରୁଛୁ କି ଆମର ଯଦି ଏମିତି କିଛି ସିଚୁଏସନ୍ କେବେ ଆରାଇଜ୍ ହୁଏ, ତ ଆମେ ସବୁ ଦୃଷ୍ଟିରୁ ଆମେ ପ୍ରିପେୟାର୍ଡ଼ ରହିବା କଥା। ମକ୍ ଡ୍ରିଲ୍ରେ ବିଭିନ୍ନ ଏଜେନ୍ସିଜ୍ ଭାଗ ନେଇଛନ୍ତି, ଯାହା ଭିତରେ ହେଉଛି ଆରପିଏଫ୍, ଜିଆରପି, ଜିଲ୍ଲା ପୁଲିସ, ତା ଛଡ଼ା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆମର ଗୋଟେ ହୁଏ, ସେ ୟୁନିଟ୍ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ରହୁଛି ଆମର ସ୍ପେଶାଲ ୟୁନିଟ୍ର, ଆଉ ଗୋଟେ ଡଗ୍ ସ୍କ୍ୱାଡ଼ ରହୁଛି। ଅନ୍ୟ ଏଜେନ୍ସିଜ୍ ବି ତା ଭିତରେ ଭାଗ ନେଉଛନ୍ତି।
କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ସୌଭାଗ୍ୟ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।